ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଏ ପାଗକୁ ଦେଖିକି ମନ ପୁରା ଖୁସି ହେଇଗଲା। ପୁରା କାଉଁଳିଆ ପାଗ, ବର୍ଷା ବି ଠୋପେ ଠୋପେ ପକାଉଛି। ଆଜି ରଜ ବୋଲି ପୁରା ରଜ ପାଗ ହେଇଛି। ରଜରେ ପୋଡ଼ ପିଠା ହୁଏ। ଏବେ ପୋଡ଼ ପିଠା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଜି ରଜରେ ଘରକୁ ଆଣିଥିଲେ ଚିକେନ୍। ଚିକେନକୁ ଧୋଇ ଧାଇ ରେଡ଼ି କରିଦେଇଛି, ମସଲା ବି ସବୁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ତରକାରୀ ଆରମ୍ଭ କରିବା। ମସଲା ବଢ଼ିଆ ବାସ୍ନା ହେଉଛି। କଷା ଖାଇବୁ? ପ୍ଲେଟ୍। ଏତିକି ହେଇଯିବ?
ହଁ।
ଖାଇବୁ, କହିବୁ କ'ଣ ଲୁଣ ରାଗ ଫାଗ କ'ଣ କମ୍ ଥିବ କହିବୁ ହେଲା। ଯା। କଷା ଭଲ ଲାଗୁଛି ମାମା?
ବଢ଼ିଆ ଲାଗୁଛି।
ଟେଷ୍ଟି। ଖା। ମୋ ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ବଢ଼ିଆ ଦେଖାଯାଉଛି, ନାଲି ନାଲି।
ଜାଗାଟା ବଢ଼ିଆ ହେଇଛି। ଏତେ ଲୋକକୁ ଜମା 2ଟା ଦୋଳି କରିଛନ୍ତି, କେତେ ଲାଇନ୍ ଲଗେଇ ଛିଡ଼ା ହେବ। ତୁ ସେପଟେ ଭିଡ଼ିଓ କର, ମୁଁ ଏପଟେ ଭିଡ଼ିଓ କରୁଛି। ଏଠି ଆମର ଟିକେ ଡେରି ହେଇଗଲା, ନହେଲେ ସନସେଟଟା ବଢ଼ିଆ ଦେଖାଯାଇଥାନ୍ତା।
ମୋର ଇଚ୍ଛା ଏଇଟା କରିବାରେ।
ବୋଟିଂ।
ତାହେଲେ କାହିଁକି ଯାଉଛ? ବୋଟିଂ ଯଦି ନ କରିବ ଯାଉଛ କାହିଁକି? ଫଟୋ ଖାଲି ଉଠେଇବ କହୁଛି।
ଏ ଗୋଡ଼ ଖସୁଛି ଦେଖିକି। ଏଟା କାଚର ନା?
ହଁ, କାଚର କାମ ହେଇନି।
ପଡ଼ିଲେ। ଧନ, ଇଆଡ଼େ ଟିକେ ଅନା, ଜାଣି ଶୁଣି। ଚାଲ, ଏଇଠି ଯିବା, ଦେଖିବା କ'ଣ ହଉଛି। ଗୋଟେ ଜାଗାକୁ ଆସିଛ, ଦେଖ, ବୁଲି ବାଲିକି ଦେଖ। ରାତି ହେଇଗଲା, ସେଇଥିପାଇଁ ଭଲ ମାନେ ଫଟୋ କିଛି ଭଲ ଆସୁନି। ଆଉ ଥରେ ଆସିବା ବାଇକରେ, ଦିନ ବେଳା ପଳେଇ ଆସିବା ଆଉ। ଏଇଟା ମୋ ଝିଅ ପେଣ୍ଟିଂ ଭଳିଆ ହେଇଛି ନାଇଁ? ମା ପୁଅ କ'ଣ କଥା ହେଇକି ଆସୁଛ? ରାତି ହେଇଗଲାଣି, ପିଲାମାନଙ୍କୁ ବି ଭୋକ ଲାଗିଲାଣି, ଏବେ ଯାଉଛୁ କ'ଣ ଖାଇବୁ। ଆହୁରି ଲୋକ ଲାଇନରେ ଛିଡ଼ା ହେଇଛନ୍ତି ଯିବା ପାଇଁ।
ରାତି କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି କେନ୍? ସଚିନ, ଭଲ ଲାଗୁଛି ଚାଉମିନଟା? ଟେଷ୍ଟ ଅଛି? ଇଏ ଚୁଇଁ କ'ଣ ଖାଇବ?
ଗରମରେ ଥକିକି ଶୋଇବ।
ଦାଦା, ଟିକେ ଆସ୍ତେ ଆସ୍ତେ ଖାଅ। ନା, ମୁଁ କିଛି ଖାଇବିନି ଏବେ। ତୁ ଆମର ନିରାମିଷ ଅଛି ନାଇଁ? ଏବେ ଆମେ ବୁଲାବୁଲି ସାରି ଘରକୁ ଫେରୁଛୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ।